ଦେଖନ୍ତୁ, ଆଜି ଆମର ଚାଲିଛି ଏବେ ମୁଗ କାମ ରହିଯାଇଥିଲା, ମୋ କରଣି। ଦେଖନ୍ତୁ, ମୁଗ ଏବେ ଆଦାୟ କରିବୁ। ଆପଣ ଦେଖିପାରୁଥିବେ ଏବେ। ଦେଖନ୍ତୁ, ବୋଉର ମୋର ଲାଗିଛୁ। ଆଉ ଇଏ ଟିକି ପୁରା ଠକନା, ମୁଁ ରୋଷେଇ କରିବି କହି ଆସିଲେନି। ଆଉ ମୁଗ ବି ବର୍ଷା ଯୋଗୁଁ କିଛି ନଷ୍ଟ ହେଇଛି, ଆହୁରି 3-4 ଦିନ ଲାଗିବ। ଏବେ ଦେଖନ୍ତୁ, ଆମେ ବର୍ତ୍ତମାନ ମୁଗ ଶୁଖା ହେଉଛି ବି ଦେଖେଇବି କେମିତି ମୁଗ ବି ଅମଳ ହେଉଛି ଦେଖେଇବି। ଦେଖନ୍ତୁ, ଏଇଠି ଏବେ ବାଡ଼ି, ଏ ବାଡ଼ିରେ ବର୍ତ୍ତମାନ ମୁଗ ଶୁଖା ହେଉଛି। ଏସବୁ ଦେଖନ୍ତୁ, ମୁଗ ଆସିକି ଥୁଆ ହେଇଛି ଆମର। ଯେଉଁ ବର୍ଷା ହେଲା, ବର୍ଷା ଯେଉଁ ଦେଖେଇଦେବି, ମୁଗ କିଛି ବି ପାଲ ଘୋଡ଼ା ହେଇଥିଲେ ମଧ୍ୟ ଦେଖନ୍ତୁ, ଗଜା ମଧ୍ୟ କିଛି ମୁଗ ହେଇଗଲା ବର୍ଷା ଯୋଗୁଁ। ଯେତେ ଗୁଡ଼ାଏ ମୁଗ ରଖିଛୁ। ଆଜି ମୁଗ ଏବେ ଶୁଖା ଚାଲିଛି ବାଡ଼ିରେ। ଦେଖନ୍ତୁ, ଏବେ ମୁଗ ଶୁଖା ଚାଲିଛି।
କଣ କରିବା?
ହଁ।
ତମେ ପଚାରୁନ ପା।
କଣ ମୁଗ ତ ମୁଗ ବର୍ଷା
କଣ ଚାଲିଛି?
ମୁଗ ଶୁଖା ଚାଲିଛି ଆଉ।
ମୁଗ ଦେଖନ୍ତୁ, ବର୍ଷା
ଅମଳ ହବ, ଶୁଖା ଚାଲିଛି ଆଉ।
ହଁ।
ବର୍ଷା ଯୋଗୁ ନଷ୍ଟ ହେଇଗଲା।
ବର୍ଷା ବର୍ଷା ଯୋଗୁଁ ନଷ୍ଟ ହେଇଗଲା।
କିଛି ନଷ୍ଟ ହେଇଛି। ହଁ, କିନ୍ତୁ ମୁଗ ଗୁଡ଼ା ଏଠି ଶୁଖା ହେଇଗଲା। ଏଇ ପୁଣି ବାଡ଼ିଆ ହବ 3ଟା ବେଳକୁ। ଏବେ ଚାଲିଛି ବେଙ୍ଗଳା, ଚାଲିଛି ମୁଗ ବେଙ୍ଗଳା। ପୁରା ଗୁଣ୍ଡ କରିସାରିଲେଣି, ହାଲିଆ ହେଇଗଲା ନା? ପୁରା କାଳିଆ ପୁରା ଜବରଦସ୍ତ ଚାଷୀ ଗୋଟେ ହେଇଛନ୍ତି କାଳିଆ ଆଜି। କାଳିଆକୁ ବଳଦ ମାନୁନାହାନ୍ତି, ମାନୁନାହାନ୍ତି କାଳିଆ। ଏବେ ସମସ୍ତେ ଉଙ୍କୁଣି ମାରିବା ବ୍ୟବସ୍ଥା। ପୁରା ଗୁଣ୍ଡ ହେଇଗଲାଣି। ମୁଗ ବର୍ତ୍ତମାନ ଉଡ଼ା ଆରମ୍ଭ ହେଇଗଲାଣି। କାଲି ସକାଳ କରିବା କଥା, କିନ୍ତୁ ଏବେ ମୁଗ ଉଡ଼ା ଆରମ୍ଭ ହେଇଗଲା। ମନା କରୁଛୁ ସକାଳୁ କରିବା ପାଇଁ, କିନ୍ତୁ ଏବେ କହିଲେ ଏବେ କରିଦେବା। ମୁଗ ପୁରା ଉଡ଼ା ଚାଲିଛି। ଦେଖନ୍ତୁ, ଏଥର ବି ଆଦାୟ ହେଲାଣି। ଦେଖେଇବି କେତେ ପୁଣି ହେଉଛି ଆଦାୟ। ମୁଗ ଏବେ ଦେଖନ୍ତୁ ଅମଳ ହେଉଛି, ମୁଗ ହେଲାଣି।
ତାଙ୍କ ଅଛି ଭିଡ଼ି ଦବ ଟିକେ ଆଡ଼େ ଓଳେଇ ଦେଲେଣି, 4-10 ଗୁଲା ପଳେଇବ, ଆଉ କଣ ଲାଗିବ ନାହିଁ।
ମୁଗ ଉଡ଼ା ହେଉଛି, ମୁଗ ଏଠି ପଡୁଛି ଦେଖନ୍ତୁ।
ଡାଙ୍ଗିରା ପଡୁଛି।